Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 600ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ ଏବଂ ଏହି କ୍ଲାସ୍ଟି ହେଉଛି ଏଇ 600ଟି ଏମ୍ସିକ୍ୟୁର ପାର୍ଟ 2 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏଇ 600ଟି ଏମ୍ସିକ୍ୟୁର ସବୁଯାକ ପାର୍ଟର ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଏବଂ ଯଦି ତୁମେ ଏଇ 600ଟି ଏମ୍ସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ମୁଁ ତୁମକୁ ଏତିକି କଥା ଦେଉଛି ଯେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଯେଉଁ ସବଜେକ୍ଟ, ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ 50 ମାର୍କ, 50ରୁ 50 ତୁମର ଆରାମସେ ରହିବ, ବୁଝିଲ? ତେଣୁ ବାରମ୍ବାର ଯେତେ ଥର ପାରୁଛ ଭିଡ଼ିଓ ଗୁଡ଼ାକୁ ଦେଖି ତୁମେ ରିଭାଇଜ୍ କରିପାରିବ। ତାହେଲେ ଦେଖ, ପୂର୍ବ ପାର୍ଟରେ ଆମେ 20 ନମ୍ବରଟି ଶେଷ କରିଥିଲେ। ଏ ପାର୍ଟରେ ଆମେ 21 ନମ୍ବର ଠାରୁ ଦେଖିବା। According to the young girl, her brother is a dash. ସେଇ ୟଙ୍ଗ ଗାର୍ଲ ଅନୁସାରେ ତା ଭାଇ ଜଣେ କ'ଣ ଥିଲା ନା ତା ଭାଇ ଜଣେ ସୋଲଜର ଥିଲା। ସୋଲଜର ମାନେ କ'ଣ? ସୈନିକ। ତା ଦେଖ, ନେକ୍ସଟ କ୍ୱେଶ୍ଚିନ୍ 22 number. Why is the young girl's mother very worried because dash? ତାହେଲେ ସେଇ ଝିଅଟିର ମା କାହିଁକି ବହୁତ ୱରିଡ୍ ଥିଲେ ବା ଚିନ୍ତିତ ଥିଲେ? ଏହାର କାରଣ କ'ଣ ଥିଲା ନା ଏହାର କାରଣ ଥିଲା ଯେ they haven't had a letter from him for a long time. ମାନେ ତାଙ୍କ ଭାଇଙ୍କ ଠାରୁ କୌଣସି ଲେଟର୍ ତାଙ୍କ ମାନେ ବହୁତ ସମୟ ଧରିକି ଆସିନଥିଲା। 23 number. What did the writer learn about the young girl's brother? ଲେଖକ ୟଙ୍ଗ ଗାର୍ଲର ବ୍ରଦର ବିଷୟରେ କ'ଣ ଶିଖିଲେ ବା କ'ଣ ଜାଣିବାକୁ ପାଇଲେ? କ'ଣ ଜାଣିବାକୁ ପାଇଲେ ନା her only guardian was her brother. ଲେଖକ ଜାଣିବାକୁ ପାଇଲେ ଯେ ସେଇ ଝିଅଟି ଏବଂ ତାଙ୍କ ମାଆଙ୍କର କେବଳ ଜଣେ ଗାର୍ଡ଼ିଆନ୍ ହେଉଛି, ସେ ହେଉଛି ତାଙ୍କ ଭାଇ। 24 number. As the writer and the young girl walked, the writer asked dash. ଯେତେବେଳେ ଲେଖକ ଆଉ ୟଙ୍ଗ ଗାର୍ଲ ସାଥୀ ହେଇକି ଚାଲିକି ଯାଉଥିଲେ, ସେ ସମୟରେ ରାଇଟର କ'ଣ ପଚାରିଲେ? ରାଇଟର ପଚାରିଲେ ଯେ he live in India? ସେ ଭାରତରେ ବାସ କରୁଛନ୍ତି କି? କିଏ? ତାଙ୍କ ଭାଇ, ବୁଝିପାରୁଛ ନାହିଁ? ତା ଦେଖ next, he live in India. ତା ଦେଖ 24 ନମ୍ବର। ନାଇଁ, ଭୁଲ କହିଥିଲି ବୋଧେ। ଏଇଟା ହେବ her only guardian was her brother ତ ହେଲା। ଓକେ, ଏଇଟା ଠିକ୍ ଅଛି। ହଁ, ଠିକ୍ ଅଛି, ବୁଝିଲ? ଏଇଟା ହେବ, ଏଇଟା ହର୍ ନେମ୍ ହେବ ନା। As the writer and young girl walk, ଯେତେବେଳେ ଚାଲିକି ଯାଉଥିଲେ, the writer asked her name. ସେଇ ଝିଅଟିର ନାଁ ପଚାରିଲେ। ତାପରେ 25 ନମ୍ବର ଦେଖ। On reaching a bus stand, the writer got the opportunity of asking the young girl dash. ଯେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ, ଲେଖକଙ୍କୁ ଗୋଟେ ସୁଯୋଗ ମିଳିଲା ସେଇ ଝିଅଟିକୁ କ'ଣ ପଚାରିବା ପାଇଁ? ସେଇ ଝିଅଟିକୁ where she worked, ସେ କେଉଁଠାରେ କାମ କରୁଛି ବୋଲି ପଚାରିବା ପାଇଁ ସୁଯୋଗ ମିଳିଲା। 26 number. Do you usually go this way? ତୁମେ କ'ଣ ୟୁଜୁଆଲି ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାଅ କି? Dash asked. Dash asked. କିଏ ଏଇ କଥା ପଚାରିଲା ନା ଦି ରାଇଟର ଏଇ କଥା ପଚାରିଥିଲେ, ଲେଖକ ଏଇ କଥା ପଚାରିଥିଲେ। 27 number. On being asked, "Do you usually go this way?" On being asked, ଏବଂ ପଚାରିକି, "Do you usually go this way?" ତୁମେ କ'ଣ ସଦାବେଳେ ଏଇ ରାସ୍ତାରେ ଯାଅ କି? ମ୍ୟାଗି କ'ଣ ଆନ୍ସର୍ କଲା ନା Maggie answered, "I usually take the village bridge." ମୁଁ ୟୁଜୁଆଲି ଭିଲେଜ୍ ବ୍ରିଜ୍ ଦେଇକି ଯାଏ। ତାପରେ ଦେଖ ନେକ୍ସଟ 28 number. While walking all the way, the writer and Maggie chatted dash. ଯେତେବେଳେ ମାନେ ଦିନ ଯାକ ଯେଉଁ, sorry, while walking all the way, ସେଇ ରାସ୍ତାରେ ଯିବା ସମୟରେ, the writer and Maggie chatted dash. କ'ଣ କଥାବାର୍ତ୍ତା ହେଲେ ନା କଥାବାର୍ତ୍ତା ହେଲେ ପ୍ଲିଜାଣ୍ଟଲି, ବୁଝିଲ? ଚାଟେଡ଼ ପ୍ଲିଜାଣ୍ଟଲି, ପ୍ଲିଜାଣ୍ଟ ଭାବରେ କଥାବାର୍ତ୍ତା ହେଇଥିଲେ ଆଉ କ'ଣ। 29 ନମ୍ବର ଦେଖ। Soon the writer and Maggie approached their dash. Soon the writer and Maggie approached their କ'ଣ ହେବ? There ନାଇବରହୁଡ଼। ମାନେ କଥାବାର୍ତ୍ତା ହେଇ ହେଇ ଯାଉ ଯାଉକିଆ ସେମାନେ ତାଙ୍କ ପଡ଼ୋଶୀ ଘରେ ପାଖରେ ପହଞ୍ଚିଗଲେ। Maggie and the writer had reached dash. ନା Maggie and writer had reached କେଉଁଠି ପହଞ୍ଚିଲେ ନା ଏ ନ୍ୟାରୋ ଡୋର୍ ଗୋଟେ ନ୍ୟାରୋ ଡୋର୍ ୱେରେ ଯାଇକି ପହଞ୍ଚିଲେ, ବୁଝିଲ? ତାହେଲେ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତୁମର ତ ଦଶମ ଶ୍ରେଣୀ ଏବେ ହେଇଯିବ ଏ ସେଟ୍ 2 ପରୀକ୍ଷା ଦେଲା ପରେ। ତେଣୁ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଏଥିସହିତ ଯେଉଁ ପିଲାମାନେ ମ୍ୟାଥମେଟିକ୍ସ ଆଉ ଇଂଲିଶର ଅନଲାଇନ୍ କୋର୍ସକୁ ପରଚେଜ୍ କରିବାକୁ ଚାହୁଁଛ ବା ଅନଲାଇନ୍ ଟ୍ୟୁସନ୍ ନେବା ପାଇଁ ଚାହୁଁଛ, ସେମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ। ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ରହିଛି ଡିସ୍କ୍ରିପସନ୍ ବକ୍ସରେ। ତେଣୁ ଦଶମ ଶ୍ରେଣୀର କମ୍ପ୍ଲିଟ୍ ମ୍ୟାଥ୍ ଆଉ ଇଂଲିଶର କୋର୍ସ ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ତେଣୁ ଏହି କୋର୍ସର ଫି ରହିଛି 999 ଟଙ୍କା, କେବଳ ଜୁନ୍ ମାସ 15 ପର୍ଯ୍ୟନ୍ତ, ବୁଝିଲ?
ଏବଂ ଆକ୍ଚୁଆଲି କୋର୍ସ ଫି ହେଉଛି 1199 ଟଙ୍କା, କିନ୍ତୁ ଜୁନ୍ ମାସ 15 ତାରିଖ ଭିତରେ ଯେଉଁ ପିଲାମାନେ କୋର୍ସକୁ ପରଚେଜ୍ କରିବେ, ସେମାନଙ୍କୁ 999 ଟଙ୍କାରେ ଏଇ କୋର୍ସ ମିଳିଯିବ। ତେଣୁ ଆଡ଼ମିସନ୍ ଷ୍ଟାର୍ଟ ହେବ 25 ଏପ୍ରିଲ 2022ରୁ ଏବଂ ଲିମିଟେଡ଼ ସିଟ୍ସ ରହିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 25 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ସେମାନେ କୋର୍ସରେ ଜଏନ୍ ହୋଇପାରିବ। ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ତାରିଖରୁ ଏବଂ ପ୍ରତ୍ୟେକ ଦିନ 7ଟା ରାତିରେ କ୍ଲାସ୍ ହେବ। ବୁଝିଲ? ମଣ୍ଡେରୁ ଫ୍ରାଇଡ଼େ ହେବ, ଅର୍ଥାତ୍ ସପ୍ତାହକୁ 5 ଦିନ କ୍ଲାସ୍ ହେବ। ତାହେଲେ ଦେଖ 31 number, Maggie open the door dash. Maggie open the door dash. ନା ଉତ୍ତର ହେବ, Maggie open the door with a thin latch key. Maggie and the writer enter the kitchen dash. Maggie ଏବଂ ଲେଖକ କିଚେନ୍କୁ କେମିତି ଏଣ୍ଟର କଲେ? ନା ଏଣ୍ଟର ଦି କିଚେନ୍ ମାନେ କ'ଣ ଏଇଟା? Enter the kitchen coming down the stairs. ତଳକୁ ମାନେ ଯେଉଁ ଷ୍ଟେୟାର ଥିଲା, ପାହାଚ ଥିଲା, ତଳକୁ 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 ଯାଇକି, ବୁଝିଲ, ସେ କିଚେନ୍ ଘରକୁ ଗଲେ। ବୁଝିଲ? 33 number, Where is he? The old woman asked dash. ନା where is he? The old woman asked eagerly. Eagerly ପଚାରିଲେ। ତା ଦେଖ 34 number, Who was the gentleman that had come to see Maggie's mother? ତାହେଲେ କିଏ ଜେଣ୍ଟଲମ୍ୟାନ୍ ଥିଲା ଯିଏକି gentleman that had come to see Maggie's mother? ଉତ୍ତର ହେବ ରାଇଟର। ସେଇ ରାଇଟର ଥିଲେ ସେ ଭଦ୍ର ବ୍ୟକ୍ତି ଯିଏକି that had come to see Maggie's mother, ଯିଏକି ମ୍ୟାଗିଙ୍କ ମାଆଙ୍କୁ ଦେଖିବା ପାଇଁ ଆସିଥିଲେ। ବୁଝିଲ? 35 number, Behind Maggie the writer stepped into the kitchen dash. Behind Maggie, Maggie ପଛରେ ରାଇଟର ଷ୍ଟେପ୍ ଗଲେ, ମାନେ ଷ୍ଟେପ୍ କଲେ into the kitchen with a smile, ଟିକେ ହସର ସହିତ। ବୁଝିଲ? ତାପରେ ଦେଖ 36 number, Mrs Bethy was Maggie's dash. ନା ମ୍ୟାଗିଙ୍କର ମା ସିଏ। ତାପରେ ଦେଖ 37 number, Mrs Bethy's hands were covered with dash. ନା କଭର୍ଡ ୱିଥ୍ ଫ୍ଲୋର୍। ଅଟାରେ ତାଙ୍କ ହାତଟା କଭର୍ ହୋଇଥିଲା ବା ଅଟା ଲାଗିଥିଲା, ଯେହେତୁ ସେ କେକ୍ ବନାଉଥିଲେ। ହ୍ୱେୟାର ବା ଦଳୁଥିଲେ ଯେଉଁ ଇଏକୁ। Where the writer enter the kitchen, Mrs Bethy was dash. ଯେତେବେଳେ ଲେଖକ କିଚେନ୍କୁ ଏଣ୍ଟର କଲେ, ସେତେବେଳେ ମିସେସ୍ ବେଥି କ'ଣ କରୁଥିଲେ? ନା ମିସେସ୍ ବେଥି କେକ୍ ତିଆରି କରୁଥିଲେ। 39 number, Mrs Bethy and Maggie were making their living dash. ନା ମିସେସ୍ ବେଥି ଆଉ Maggie were making their living by making cakes and selling them. ଅର୍ଥାତ୍ ମ୍ୟାଗି ଏବଂ ତାଙ୍କ ମା ମିସେସ୍ ବେଥି କେକ୍ ବିକିକି, ମାନେ କେକ୍ ତିଆରି କରିକି ଏବଂ ତାକୁ ବିକିକି ସେ ତାଙ୍କ ଜୀବିକା ନିର୍ବାହ କରୁଥିଲେ ବା ବଞ୍ଚୁଥିଲେ। ତ ଦେଖ 40 number, Saturday night is a time of dash. ନା ସଟରଡେ ନାଇଟ୍ ହେଉଛି ଏ ଟାଇମ୍ ଅଫ୍ ଫେଷ୍ଟିଭିଟି, ଅର୍ଥାତ୍ ପର୍ବପର୍ବାଣିର ରାତି ହେଉଛି ସେଇଦିନ। ବୁଝିଲ? ତାହେଲେ ଏହି ପାର୍ଟଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ପାର୍ଟରେ 41 ନମ୍ବର ଠାରୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ 25 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆପ୍ଲିକେସନରେ। 25 ତାରିଖରୁ ତୁମକୁ ଏଇ କୋର୍ସଟି ମିଳିଯିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ କୋର୍ସରେ ଆଡ଼ମିସନ୍ କରିପାରିବ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏବଂ ଯେଉଁମାନେ ମାଥମେଟିକ୍ସର କ୍ଲାସ୍ ଦେଖିବାକୁ ଚାହୁଁଛ, ଦଶମ ଶ୍ରେଣୀ ଯେତେବେଳେ ହେବ ତୁମର, ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲ୍ ଯଦି ସର୍ଚ୍ଚ କରିବ, ୟୁଟ୍ୟୁବରେ ଆସିବ ଭାରି, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍ ଦେଇଛି। ଏଥିସହିତ ଏଇ କ୍ଲାସ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।